ଥମ୍ବନେଲ୍ ଦେଖିକି ତ ଜାଣି ସାରିବେଣି ଆଜିର ଭିଡ଼ିଓ କୋଉ ବିଷୟରେ। ହଠାତ୍ ବାବାଙ୍କର ଫୋନ୍ ଆସିଲା କି ମମିକୁ କୁହ ଟୋକେଇ ଧରିକି ଆସିବେ ପଣସ ନବାକୁ। ପଣସ ନାଁ ଶୁଣିଲା ପରେ ମମି ଆଉ କ'ଣ ଅଛନ୍ତି, ପୁରା ଦୌଡ଼ିଛନ୍ତି ଆଣିବା ପାଇଁ, କାରଣ ପଣସ ମମିଙ୍କର ବହୁତ ପସନ୍ଦ। ଆଉ କିଛି ସମୟ ପରେ ମମି ପଣସ ଆଣିକି ପହଞ୍ଚି ଯାଇଥିଲେ। ଭାବିଥିଲି ଗୋଟିଏ ପଣସ ହେଇଥିବ ବୋଲି, କିନ୍ତୁ ମମି ଆସିଲା ବେଳକୁ ଦୁଇଟା ପଣସ ଆଣିଥିଲେ। ଗୋଟିଏ ପଣସ ତ ଠିକ୍ ଠାକ୍ ଥିଲା, ଆଉ ଗୋଟିଏ ପଣସ ପୁରା ପଚି ଯାଇଥିଲା। ପଣସ ଗୁଡ଼ାକ ଦେଖିବାକୁ ବହୁତ ବଡ଼ ଥିଲା ଆଉ ସେଥିରୁ ବହୁତ ବଡ଼ ବଡ଼ ପିସ୍ ବାହାରୁଥିଲା। ବହୁତ ସାରା ପଣସର ଖୋସା ତ ବାହାରିଥିଲା, କିନ୍ତୁ ମୁଁ ଭିଡ଼ିଓରେ ଏତିକି ବାସ୍ ଆଣିଥିଲି। ଆଉ ଯୋଉ ପଣସଟା ବେଶୀ ପଚି ଯାଇଥିଲା, ମମି ସେଟାକୁ ଏକୁଟିଆ ପାରୁନଥିଲେ। ଏଠି ଆସି ନଣନ୍ଦ ରାଣୀ ପହଞ୍ଚି ଯାଇଥିଲେ ମମିକୁ ହେଲ୍ପ କରିବାକୁ। ଯେହେତୁ ବହୁତ ସାରା ପଣସର ଖୋସା ବାହାରିଥିଲା, ସେଥିରୁ ମମି କିଛି ଅପାଙ୍କୁ ଆଉ ଖୁଡ଼ିମାନଙ୍କୁ ଦେଇ ଦେଇଥିଲେ, କାରଣ ଘରକୁ ଯାହା ବି କିଛି ଅଧିକ ଜିନିଷ ଅଛି, ଆମେ ସମସ୍ତେ ମିଳିମିଶିକି ଖାଇଥାଉ। ଆଉ ଏହି ପଣସ ଗୁଡ଼ାକ ଆମର ନଥିଲା କି ଆମେ କିଣି ବି ନଥିଲୁ, ଆମକୁ ଆମର ଜଣେ ସମ୍ପର୍କୀୟ ଦେଇଥିଲେ, ଯେହେତୁ ତାଙ୍କର ବହୁତ ସାରା ଗଛ ଅଛି। ପଣସ ବଣ୍ଟା ସରିବା ପରେ ମମି ଏଠି କିଛି ପଣସ ଖାଇବାକୁ ଧରିକି ବସି ପଡ଼ିଥିଲେ। ମମିକୁ ଏତେ ପଣସ ପସନ୍ଦ ଯେ ସେ ଭାତ ନ ଖାଇକି ବି ରହିଯିବେ। ଆଉ ଆମେ ଏଠି ପଣସ ଦଳା ଗୁଡ଼ାକୁ ବି ନଷ୍ଟ କରିବାକୁ ଦେଇନଥିଲୁ। ଜଣେ ବାପା ଆସିକି ନେଇ ଯାଇଥିଲେ ତାଙ୍କର ଗାଈ ଖାଇବ ବୋଲି। ଭିଡିଓଟି ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରିଦେବେ। ରହିଲି, ଜୟ ଜଗନ୍ନାଥ।